ବାତ୍ୟା ଫୋନିରେ ଅଧିକ ପ୍ରଭାବିତ ହୋଇଛି ପୁରୀ ବଳିଆପଣ୍ଡା ଅଞ୍ଚଳ। ଘରଦ୍ୱାର ଭାଙ୍ଗିଯାଇଛି, ଚାଳ ଛପର ଉଡ଼ିଯାଇଛି। 3 ଦିନ ହେଲାଣି, ତଥାପି ପ୍ରଶାସନ ପହଞ୍ଚି ପାରିନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀର ବଳିଆପଣ୍ଡା ଏରିଆ। 3 ଦିନ ପରେ ମଧ୍ୟ ଏଠି ରିଲିଫ୍ ପହଞ୍ଚି ପାରିନାହିଁ। ଲୋକଙ୍କ ଚାଳ ଛପର ଉଡ଼ିଯାଇଛି, ଲୋକଙ୍କ ଟିଣ ଘର ଉଡ଼ିଯାଇଛି ଏବଂ ଲୋକ ଜୀବନ ଜୀବିକା ମଧ୍ୟ ହରାଇ ବସିଛନ୍ତି। ତେବେ 3 ଦିନ ପରେ କ'ଣ ରହିଛି ସ୍ଥିତି ବଳିଆପଣ୍ଡାର, ପଚାରି ବୁଝିବା। ଆପଣ ଦେଖିପାରୁଛନ୍ତି, 3 ଦିନ ପରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସବୁ ଘର ଯେଉଁ ଥିଲା କିମ୍ବା ଯେଉଁ ସବୁ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେସବୁର ତାର ଆଜବେଷ୍ଟ ଉଡ଼ିଯାଇଛି, ଟିଣ ଉଡ଼ିଯାଇଛି। ଏ ହେଉଛି ବଳିଆପଣ୍ଡାର 3 ଦିନ ପରର ସ୍ଥିତି। ଦେଖିପାରୁଛନ୍ତି, ଲୋକଙ୍କ ପାଖରେ ଏବେ ବି ରିଲିଫ୍ ପହଞ୍ଚି ପାରିନାହିଁ, ପଲିଥିନ୍ ପହଞ୍ଚି ପାରିନାହିଁ। ସାଧାରଣତଃ ଆପଣ ଦେଖିବେ, ପାଣି ପିଇବା ପାଣି ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ପାଣି ଟୋପା ମିଳୁନି, ପାଣି ପିଇବାକୁ ପାଣି ମିଳୁନି।
ମାଉସୀ, 3 ଦିନ ପରେ କ'ଣ ଆପଣ ଦେଖୁଛନ୍ତି? କ'ଣ କ'ଣ ସବୁ ପହଞ୍ଚିଲାଣି ଆପଣଙ୍କ ପାଖରେ? ପିଇବା ପାଣି ମିଳିଲାଣି ଆପଣଙ୍କୁ?
ଆମକୁ ପାଣି ତ ମିଳେ, ଆମ ପାଖକୁ ଜଣେ କି ପ୍ରଶାସନ ଜଣେ ଲୋକ ବି କିଏ ଦେଖା ନାହାନ୍ତି, ଆମକୁ କିଏ ଜଣେ ଦେଖିବାକୁ ଆସିନାହାନ୍ତି। ଆମେ ମରିଛୁ କି ବଞ୍ଚି, ହଜାର ହଜାର ଲୋକ ପିଲା ଛୁଆ ଧରିକି ପଡ଼ିଛନ୍ତି, ଗୋଟେ ଶୁଖିଲା ଖାଦ୍ୟ କି ଗୋଟେ ପାଣି କି କିଛି ଟିକେ ନାହିଁ।
କେମିତି ରହୁଛନ୍ତି? 3 ଦିନ ହେଲାଣି।
ଆମେ ଏଇଠି ଏମିତି ପଡ଼ିଛୁ, ଗୋଟେ ତମ୍ବୁ ନାହିଁ ଯେ ପକେଇ ଦେଇ ବସିବୁ ବୋଲି, କିଛି ନାହିଁ ଆମ ପାଖରେ।
ଅଧିକ କ୍ଷତିଗ୍ରସ୍ତ ହେଇଥିଲା।
ସବୁ ଛୋଟ ଛୋଟ ଛୁଆ।
ଆପଣ ଦେଖିବେ, ଯେତେବେଳେ ଫୋନି ଲ୍ୟାଣ୍ଡଫଲ୍ କରିଥିଲା, ଲ୍ୟାଣ୍ଡଫଲ୍ କରିବା ପରେ ସିଧାସଳଖ ପୁରୀର ଏଇ ବଳିଆପଣ୍ଡା ଏରିଆ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ମାଉସୀ, 3 ଦିନ ହେଲା କେମିତି କ'ଣ ରହୁଛନ୍ତି? କ'ଣ ରିଲିଫ୍ ଫିଲିଫ୍ ମିଳିଲାଣି?
ନାଇଁ ଆଜ୍ଞା, କିଛି ମିଳିନି। ଆମେ ବହୁତ ହଇରାଣରେ ପିଲା ପରିବାର ଧରିକି ଚଳୁଛୁ, ବହୁତ ଅସୁବିଧାରେ ରହୁଛୁ। ଏଇ ଭୋକ ଉପାସରେ ଆଉ କ'ଣ ବିସ୍କୁଟ ଯାହା ଗୋଟେ ଯୋଡ଼େ କିଣିକି କେଉଁ ଖାଇଲେ ଖାଉଛୁ, ନହେଲେ ସେଇ ପାଣି ଟିକେ, ତା ବି ଆମକୁ କେହି ପ୍ରଶାସନ ଆସିକି ଦେଖିପାରୁନାହାନ୍ତି, କିଛି ଦେଇପାରୁନାହାନ୍ତି।
ମାଉସୀ, କ'ଣ ବର୍ତ୍ତମାନ କ'ଣ ଡିମାଣ୍ଡ କରିବେ? କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହିଁବୁ? କ'ଣ ଚାହିଁବୁ ଯେ ଆମେ ତ ପାଣି ଟିକେ ପାଉନୁ, ଚାହିଁବୁ କ'ଣ? ଭୋଟ ନେଲା ବେଳକୁ ଘରେ ଘରେ ପଶିକିରି ଆକୁ ଖୁସାମତ ତାକୁ ତେଲ ମାରିକିରି ନେଇକିରି ଯାଉଛନ୍ତି ଭୋଟ। ଆଁ, ପାଣି ଟିକେ ଦଉଛନ୍ତି କି?
ମାଉସୀ, ଆପଣଙ୍କର ଏଇ ଯୋଉ ଆପଣଙ୍କ ଦୋକାନର ଛାତ ଉଡ଼ିଯାଇଛି,
ଛାତ ଉଡ଼ି ଯାଇଛି ପରା, ଆଉ କ'ଣ କରିବୁ? ଆଚ୍ଛା,
ଏବେ ପୁଣି କେମିତି ତାକୁ ତିଆରି କଲେ କେମିତି?
କିଛି କରିନୁ, ଖାଲି ଜରି ଖଣ୍ଡେ ପକେଇକି ରହିଛୁ ଆଉ।
ଏ ଯୋଉ 4 ଦିନ ହେଲାଣି ଆମେ ଦରମଲା ହେଇକିରି ପଡୁଛୁ, ଆମେ ତଳେ ଘୁଷୁଡୁଛୁ, ତଳେ ଘୁଷୁଡୁଛୁ ଆଜ୍ଞା। କାହିଁକି ଶୁଣୁନାହାନ୍ତି ଏ କଥା? କଣ ପାଇଁକା ଶୁଣୁନାହାନ୍ତି? ନାଇଁ, ଆଣିକିରି ମାରି ଦିଅନ୍ତୁ, ଗୋଟିଏ ଆଡୁ ଗଲା ବଳିଆ ପଣ୍ଡାରୁ ପଦା ହେଇକିରି ପଡ଼ନ୍ତୁ।
ସିଧାସଳଖ ଯିବା, ଆଉ କିଛି ବାଟ ଯିବା। ବଳିଆ ପଣ୍ଡାର ସ୍ଥିତି ଅଧିକ ସଙ୍ଗୀନ ହୋଇଛି, ଯେହେତୁ ଆପଣ ଦେଖିବେ ଲ୍ୟାଣ୍ଡଫଲ୍ କରିଥିଲା ଯେତେବେଳେ, ସେ 4 ଘଣ୍ଟାର ତାଣ୍ଡବ ରଚିଥିଲା ଏଇ ବଳିଆ ପଣ୍ଡା ଏରିଆରେ। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଘର ଉଡ଼ି ଯାଇଛି, ଛାତ ଘରର ଯାହା ବଞ୍ଚିଛି, ନହେଲେ ଛାତ ଘରକୁ ଛାଡ଼ିଦେଲେ ଚାଳ ଛପର ଘର ଉଡ଼ିଯାଇଛି, ଦୋକାନ ବଜାର ଉଡ଼ିଯାଇଛି। କୌଣସି ପ୍ରକାର କଣ୍ଡିସନ ଆପଣ ଦେଖିପାରୁଛନ୍ତି, ପୁରା ଘର ଉଜୁଡ଼ି ପଡ଼ୁଛି। ବର୍ତ୍ତମାନ ଏମାନେ ଅଣ୍ଟା ସଳଖେଇ ଚାଲିବା ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। କୌଣସି ଜିନିଷ ବଞ୍ଚି ନାହିଁ ଯାହାକୁ ନେଇ ସେମାନେ ନିଜର ଘର ସଂସାର କରିପାରିବେ। ଯେଭଳି ଭାବେ କଣ୍ଡିସନ ଦେଖନ୍ତୁ, ଚାଳ ଉଡ଼ିଯାଇଛି, ଛପର ଉଡ଼ିଯାଇଛି। ଏତେ କରାଳ ରୂପ ଥିଲା ଫୋନିର, ଯାହାର ତାଣ୍ଡବ ରଚିଥିଲା ଏଇ ବଳିଆପଣ୍ଡା ଏରିଆରେ। ଦେଖନ୍ତୁ କିଭଳି ଭାବେ ଲୋକଙ୍କ ଦୁର୍ଦ୍ଦଶା, କହିଲେ ନ କହିଲେ ଏଠି ଚଳିବ। କିଭଳି ଭାବେ ଦେଖନ୍ତୁ, ଆଜବେଷ୍ଟ ଘର ହଉ, ଇଟା ଘର ହଉ, ଯେଉଁ ସବୁ ଘର ଥିଲା ସବୁ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଉଛି। ଭାଇନା, କେତେ ଯେଉଁ ଭୟାନକ ଦୃଶ୍ୟ ଥିଲା ଯେତେବେଳେ ଏଠି ଫୋନି ଲ୍ୟାଣ୍ଡଫଲ୍ କରିଥିଲା?
ଯାହାହେଲେ 200 ପ୍ଲସ୍ 300 ଥିଲା।
ଆଜ୍ଞା।
300 ଥିବା ଭିତରେ ସବୁ କାଚ ଫାଚ ଆସି ଘର ଫର ଭାଙ୍ଗିକି ସବୁ ଛିନଛତ୍ର, ମାନେ ମଣିଷକୁ ଉଡ଼େଇକି ନେଇ କେତେ କ'ଣ କ୍ଷତିକାର କରିଛି।
ଆଜ୍ଞା, କଥା ହେଲା ଏମାନଙ୍କ ଜୀବନ ବଞ୍ଚି ଯାଇଛି, କିନ୍ତୁ ଏମାନଙ୍କର ବାସଗୃହ ଚାଲି ଯାଇଛି, ଜୀବିକା ଏମାନେ ହରାଇ ବସିଛନ୍ତି। ମାନେ କ'ଣ କହିବେ? ବର୍ତ୍ତମାନ ତ ଜୀବନ ବଞ୍ଚିଗଲା, କିନ୍ତୁ ପୁଣି ଥରେ କେମିତି ଆପଣ ନିଜକୁ ମାନେ ବଞ୍ଚିବେ କେମିତି?
ବଞ୍ଚୁ କାହାର ତ ଆଶ୍ରୟ ପାଇନୁ କି ଏପର୍ଯ୍ୟନ୍ତ କିଛି କରିନୁ। ପିଲା ସବୁ ପାଣି ବି ପାଉନାହାନ୍ତି, ଟ୍ୟୁବୱେଲ୍ ପାଣି ଖରାପ, ଟ୍ୟୁବୱେଲ୍ ଗୁଡ଼ା ଭାଙ୍ଗି ଯାଇଛି, ସବୁ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ସବୁ ଉପୁଡ଼ା ଉପୁଡ଼ି ହେଇଯାଇଛି, ଘର ସବୁ ହେଇଛି। ପିଲା ଛୁଆଙ୍କୁ ନେଇକି ପଡ଼ିଛୁ, ଖାଇବାକୁ କେହି ବି ଆଶ୍ରୟ ଦେଇନାହାନ୍ତି, କେହି ବି ଆସୁନାହାନ୍ତି ଆମ ପାଖକୁ।
ବଡ଼ କଥା ହେଲା, ଆପଣ ଦେଖିବେ, 3 ଦିନ ବିତିଗଲା, ଏମାନଙ୍କ ପାଖରେ ପିଇବା ପାଣି ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁ ମୌଳିକ ସୁବିଧା କଥା କହିପାରିବା। ଦେଖିପାରୁଛନ୍ତି, ଘର ଉଡ଼ିଯିବା ପରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଏମାନେ ନିରାଶ୍ରୟ, ବର୍ତ୍ତମାନ ଖୋଲା ଆକାଶ ତଳେ ଏମାନେ ପଡ଼ିଅଛନ୍ତି। ମାନେ କ'ଣ କହିବେ, ଖୋଲା ଆକାଶ ତଳେ ବର୍ତ୍ତମାନ ପଡ଼ିଅଛନ୍ତି ଆପଣମାନେ?
ଆଜ୍ଞା, ଆମର ତ ସବୁ ଭାସି ଯାଇଛନ୍ତି, ଆଉ କ'ଣ କରିବି? ଏଇ ପିଲା ଛୁଆକୁ ନେଇକି ଆମେ ଏଇଠି ବଞ୍ଚିଛୁ। କିଛି ଆସୁନାହାନ୍ତି ଖାଇବା ପାଇଁ। ଏ ପିଲା ଛୁଆ କିଛି ଦାନା ଟିକେ ଦେଇପାରୁନି ପିଲା ଛୁଆଙ୍କ ମୁହଁରେ, ଏମିତି ହେଇକି ପଡ଼ିଛୁ। କିଏ
ଜୀବନ ବଞ୍ଚିଗଲା, କିନ୍ତୁ ଜୀବିକା?
ଜୀବିକା କିଛି ନାହିଁ, ସବୁ ଭାସିଗଲା ପାଣି, ସବୁ ମାଟି ଭିତରେ, କିଛି ନାହିଁ। କେମିତି ବଞ୍ଚିବି ଆମେ ଜାଣିପାରୁନୁ କିଛି। କ'ଣ କରିବି? ଏ ପିଲା ଛୁଆ ମୁହଁରେ କ'ଣ ଦେବି ଦାନା? କିଛି ନାହିଁ।
ଦେଖିପାରୁଛନ୍ତି, ବଳିଆପଣ୍ଡା ଯେଉଁମାନେ ରହୁଛନ୍ତି, ଏମାନଙ୍କର ଜୀବିକା, ଏମାନେ ସମୁଦ୍ର କୂଳରେ ମାନେ ବସନ୍ତି ଏବଂ ସମୁଦ୍ର କୂଳରେ ଯେଉଁ ଠେଲା ଦୋକାନ ହେଉ କିମ୍ବା ଆପଣ ଦେଖିବେ ଯେଉଁଭଳି ଭାବେ ଦୋକାନ ରହିଛି, ଏସବୁ ଦୋକାନରେ ମାନେ ଚୁଡ଼ି ହେଉ, ଶଙ୍ଖା ହେଉ କିମ୍ବା ଯେଉଁ ରହିଛି ସାମୁଦ୍ରିକ ଯେଉଁ ଜିନିଷ ରହିଛି, ଇନଷ୍ଟ୍ରୁମେଣ୍ଟ, ସେସବୁ ମାନେ ବିକ୍ରି କରନ୍ତି। କିନ୍ତୁ ସାମୁଦ୍ରିକ ଝଡ଼ ଏମାନଙ୍କର ଜୀବନ ଏବଂ ଜୀବିକା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏମାନେ ବର୍ତ୍ତମାନ ଜୀବିକା ହରାଇ ବସିଛନ୍ତି। ଦେଖିପାରୁଛନ୍ତି କିଭଳି ଭାବେ ଘରର ଯେଉଁ ରହିଛି ଛାତ ଉଡ଼ିଯିବା ପରେ, ଟିଣ ଛପର ଉଡ଼ିଯିବା ପରେ ଏମାନେ ଖାଲି ଖୋଲା ଆକାଶ ତଳେ ବର୍ତ୍ତମାନ ପଡ଼ିଅଛନ୍ତି। 3 ଦିନ ପରେ ବଳିଆ ପଣ୍ଡାରେ ଆକାଶ ମାର୍ଗର ହେଲିକପ୍ଟରରୁ ପକାଯାଇଥିଲା ଖାଦ୍ୟ ପୁଡ଼ିଆ, କିନ୍ତୁ ଯାହା ଖାଦ୍ୟ ପୁଡ଼ିଆ ପଡ଼ିଥିଲା ତାହା ବଳିଆ ପଣ୍ଡା ଲୋକଙ୍କ ପାଇଁ ସଫିସିଏଣ୍ଟ ନଥିଲା କିମ୍ବା ଯଥେଷ୍ଟ ନଥିଲା। ମାନେ 3 ଦିନ ପରେ ଖାଦ୍ୟ ପୁଡ଼ିଆ ପଡ଼ିଥିଲା।
ଆଜ୍ଞା, କାଲି ଦିନ 3ଟା 4ଟା ଭିତରେ ଖାଦ୍ୟ ପୁଡ଼ିଆ ପଇଲା ଯେ ଯୋଡ଼ିଏ ପୁଡ଼ିଆ ପଇଲା, ସେଥିରେ 1000 ଲୋକ ବାଡ଼ିଆ ବାଡ଼ି ହେଇକି ନେଇଗଲେ, ମୁଣ୍ଡ ଫଟାଫଟି ହେଇକି ଥାନାକୁ ପଳେଇଲେ ପୁଣି। କିନ୍ତୁ ଆମେ ପାଇଲୁନୁ କିଛି। ଯେ ଯାହାର ବଳ ହେଲା ସେ ଘରକୁ ଟେକି ନେଇକି ଗଲା। ଆମେ କ'ଣ ପାଇବୁ?
ବାସ୍, ବାଡ଼ିଆ ବାଡ଼ି ହେଇକରି ଯାହା ଥିଲା ସବୁ ଛତୁ ହେଇଗଲା, ସବୁ ନେଇକରି ପଳେଇଲେ। ଆଉ ସେଥିରେ ବି କେସ୍ ବାସ୍ ହେଇଗଲା ତାଙ୍କର।
ଘର ଉଜୁଡ଼ିଗଲା, ରୋଜଗାର ବି ଉଜୁଡ଼ିଗଲା। ଏବେ ଏମାନଙ୍କର ଦାବି ରହୁଛି ସରକାରଙ୍କ ପକ୍ଷରୁ ଆଟଲିଷ୍ଟ ପିଇବା ପାଣି, ପଲିଥିନ୍ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଲେ ଏମାନେ ପୁଣି ଥରେ ନିଜ ଜୀବନ ଜୀବିକା ଫେରି ପାଇବେ। କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।